ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି ନିହାତି କମେଣ୍ଟ ଦ୍ୱାରା ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ନା, ତ ପ୍ଲିଜ୍ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ସକାଳୁ ନା ମୁଁ ରୋଷେଇଟା ଷ୍ଟାର୍ଟ କରିଦେଇଥିଲି ନା, ଡାଲି ମୋର ଅଲରେଡ଼ି ହେଇସାରିଥିଲା ନା, ତ ମୁଁ ଡାଲିକି ରଖିଦେଇଛି ସାଇଡ଼୍ରେ। ଆଉ ସାଇଡ଼୍ରେ ବସେଇ ଦେଇଛି କ୍ଷୀର ଆଉ ପାଣିକି ଗରମ କରିଦେଇଛି ଭାତ ରାନ୍ଧବା ଲାଗି। ଆଉ ମୋତେ ଆଜି କାଙ୍କୁଡ଼ିର ରାଇ ବନାବାର ଥିଲା, ତ ମୁଁ ଦୁଇଟା ବଡ଼ କାଙ୍କୁଡ଼ିକେ ନା ଚୋପା ଛଡ଼େଇକି ତାହାକେ କାଟବାର ଥିଲା ଛୋଟ ଛୋଟ ପିସ୍ କରିକି। ଆଉ ମୁଇଁ ଚୋପା ଛଡ଼େଇକି କାଟି ସାରିଲା ପରେ ନା ତାର ମଞ୍ଜି ମାନକେ ମୁଇଁ ରଖବାର ଥିଲା, କାହିଁକିନା ମଞ୍ଜିକି ନା ଆଉ ଥରେ ବର୍ଷା ଦିନ ଆସିଲେ ଲଗା ହୁଏ। ଆଉ ପାଚିଲାଟା ତ ବିହନ ହେଇଯାଏ ନା, ତ ସେଟାକେ ପାଚିଲା କାଙ୍କୁଡ଼ିକେ ଏକା ରାଇ ବନା ହୁଏ। ତ ସେଥିଲାଗି ମଞ୍ଜିକେ କାଢ଼ିକି ମୁଇଁ ମଞ୍ଜିକେ ଭଲ ଭାବେ ଧୋଇକି 2ରୁ 3 ଥର ତାହାକେ ଭଲ ଭାବେ ଖରାରେ ଶୁଖେଇକିନା ଷ୍ଟୋର୍ କରିକି ରଖିଥିମି, ଯେନ୍ଟାକି ଗଛ ଲଗାବାରେ କାମ ଆସ୍ବା। ଆଉ ଏଇନେ ମୁଇଁ କାଙ୍କୁଡ଼ି କାଟି ସାରିଲା ପରେ ଛତୁ ଅଣା ହେଇଥିଲା, ତ ଛତୁକେ ଭଲ ଭାବେ ମାନେ ଭଲସେ ଦେଖିକି ବାଛବାର୍ ଲାଗି ପଡ଼୍ସି, ନାଇଁ ତ କିରା ହେଇଯାଇଥିସି। ତ ଏଇଟା ମୁଇଁ ଛତୁକେ ବାଛୁଛେଁ। ଛତୁ ମୁଇଁ ବାଛି ସାରିଲା ପରେ ନା ଦେଖୁନ୍, ମୋର ଭାତ ବି ହେଇଯାଇଥିଲା ନା, ତ ମୋତେ ଭାତ ବି ଗାଳି ଦେବାର ଥିଲା। ଆଉ ଯଦି ଜଲ୍ଦି ଭାତ ନେଇ ଗାଳିବ ନା, ଟିକେ ହେଇଯିବ କହିଲେ ତ ବହୁତ ଜଲ୍ଦି ହେଇଯାଏ ଆଉ ଭାତଟା ଖରାପ ହେଇଯାଏ, ମାନେ ଲଠା ଲଠା ହେଇଯାଏ। ଆଉ ଏଇନା ମୋର ଭାତ ହେଇଯାଇଥିଲା, ତ ମୁଁ ଭାତ କରିଦେନି ସାଇଡ଼୍ରେ ଆଉ କଡ଼େଇ ବସେଇଦେନି ତରକାରୀ କରବାର୍ ଲାଗି। ଆଉ କଡ଼େଇଟା ଗରମ ହେବାର୍ ଲାଗି ଛାଡ଼ିଦେନି। ଆଉ ଯେତେ ସବୁ ପନିପରିବା କାଟିଥିଲି ନା, ସବୁ ଚୋପା ଦେଖୁନ୍ ତଳେ ପଡ଼ିକି ଟିକେ ଟିକେ କେନ୍ତା ଅପରିଷ୍କାର ଦିଶୁଛେ। ତ ସେଥିଲାଗି ଆଗେ ମୁଇଁ ନା ଗ୍ୟାସ୍ ପାଖରେ ଟିକେ ପୋଛି ଦେସି କହିନି, ଆଉ ଏଟାକେ ପୋଛି ଦଉଛେଁ। ତାପରେ କଡ଼େଇରେ କିଛି ତେଲ ପକେଇକିନା ତେଲଟା ଗରମ ହେବା ଲାଗି ଛାଡ଼ିଦେଲି। ଆଉ ମୋତେ ମସଲା ରେଡ଼ି କରବାର ଥିଲା, ମସଲା ଖାଲି ରେଡ଼ି କରିଦେନି, ବାଟି ନେଇଥିଲି। ତ ଏଇଟା ମୁଇଁ ନା ତେଲ ଗରମ ହଉ ହଉ ମସଲାକେ ବାଟି ଦେସି କହିନି, ଆଉ ମସଲାକେ ଏଇଟା ବାଟି ଦଉଛେଁ। ମସଲାଟା ଯଦି ରେଡ଼ି କରିଥିବ ନା, ତେଲ ଗରମ କରିକି ବି ସାଙ୍ଗେ ସାଙ୍ଗେ ବାଟି ହେଇଯାଏ। ତେଲ ଟିକେ ଭଲ ଭାବେ ଗରମ ହେବା ଲାଗି ଟାଇମ୍ ଲାଗ୍ସି। ତ ଏଇନା ମୋର ତେଲ ଗରମ ହେଇଯାଇଥିଲା ନା, ତ ମୁଁ ତେଲରେ ଟିକେ ଫୁଟଣ ପକେଇକି ନା ଫୁଟଣକେ ଭଲ ଭାବେ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଆଉ କାଟିକି ନେଇଯାଇଛେଁ ପିଆଜ, ଆଉ ଫୁଟଣଟା ମୋର ଭଲ ଭାବେ ଫୁଟି ଯାଇଥିଲା ନା, ତ ପିଆଜକେ ପକେଇଥିନି। ଆଉ ପିଆଜଟା ନା ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିନି। ଆଉ ଆଜି ସଜନା ଶାଗ ବି ରୋଷେଇ କରବାର ଥିଲା, ତ ବାଛି ବୁଛାଇକି ସଜନା ଶାଗକେ ବି ସାଇଡ଼୍ରେ ରଖିଥିଲି। ତାପରେ ମସଲା ପକେଇକିନା, ମସଲା ବି ମୋର ହେଇଯାଇଥିଲା ନା, ଭାଜି ହେଇ ଆସିଥିଲା ନା, ତ ସେଥିଲାଗି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାନି ଆଉ ସେଟାକେ ଭଲ ଭାବେ ମିକ୍ସ କରିଦେନି। ମିକ୍ସ ଯଦି ନେଇ କରମୁ ନା, ଏମିତି ଯଦି ପଡ଼ିଥିବା ବହୁତ ଜଲ୍ଦି ତଳି ଲାଗେ। ତାପରେ ଛତୁକେ ନା ଧୋଇଥିନି, 2-3 ଥର ଧୋଇଥିନି ଆଉ ପାଣିରେ ପକେଇଥିନି, ତ ଭଲ ଭାବେ ପାଣିରେ ଚିପୁଡ଼ିକି ଗୋଟେ ପ୍ଲେଟ୍କେ ଆଣିଥିନି। ଆଉ ଏବେ ମୋର ମସଲା ହେଇଯାଇଥିଲା ନା, ତ ମସଲାରେ ନା ଛତୁକେ ପକେଇଦେନି ଆଉ ଏଇଟାକେ ଭଲ ଭାବେ ମିକ୍ସ କରିଦେଇଛେଁ। ଆଉ ବହୁତ ସାରା ଛତୁ ଥିଲା, ତ ଚଳେଇଲା ବେଲେ ନା କଡ଼େଇ ଇଆଡ଼େ ସିଆଡ଼େ ହେଇଯାଉଥିଲା, ତ ଧରିକି ଏକା ଚଲାବାର୍ ଲାଗି ପଡ଼୍ସି। ମୋତେ ନା କପଡ଼ାରେ ବହୁତ ଇଜି ଲାଗ୍ସି ଧରବାର୍ ଲାଗି ଆଉ ଭଲ୍ କମ୍ଫର୍ଟେବୁଲ୍ ଲାଗ୍ସି କପଡ଼ାରେ ଏକା। ଆଉ ଏଇନା ମୁଇଁ ଛତୁକେ ଭଲ ଭାବେ ମସଲା ସାଙ୍ଗେ ମିକ୍ସ କରିଦଉଛେ। ଛତୁକେ ଭଲ ଭାବେ ମସଲା ସାଙ୍ଗେ ମିକ୍ସ କରିସାରିଲା ପରେ ନା ମୁଇଁ ଏଥି ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛେ। ଏମିତି ଏକା ତ ମସଲାରେ ଏକା ମୁଁ ଲୁଣ ପକେଇଦିଏ, ତ ଭୁଲିଯାଏ, କିନ୍ତୁ ଛତୁଟା ନା ପରେ କମ୍ ହେଇଯାଏ, ତ ଜାଣି ନାଇଁ ପାରନି ଗୋଟେ ଦିନ। ତ ସେଥିଲାଗି ଛତୁଟା ଟିକେ ଅଳ୍ପ ହେଇ ଆସିଲା ପରେ ଏକା ସେଥିରେ ଲୁଣ ଆଡ଼୍ କରେନି। ତାପରେ ଢାଙ୍କୁଡ଼ି ଆଣିକି ଢାଙ୍କୁଡ଼ି ଆଣି ଭଲ ଭାବେ ଫୁଟବା ଲାଗି ଛାଡ଼ିଦେଲି। ଦେଖୁନ୍, ଛତୁରେ ନା ବହୁତ ସାରା ପାଣି ବାହାରି ଯାଇଛି ଆଉ ଏଥିରେ ମୁଁ ବିଲକୁଲ ବି ଛତୁରେ ପାଣି ନେଇ ଦେଇ। ଆଉ ସାଇଡ଼୍ର ଗ୍ୟାସ୍ ଜଳାନି ଆଉ ସାଇଡ଼୍ ଆଡ଼େ କରିଦେନି, ମାନେ ଛତୁଟା ସାଇଡ଼୍ ଟିକେ ଲୋ ଚାଲିଛି ଗ୍ୟାସ୍, ତ ସାଇଡ଼୍ ଛତୁ କରିଦେନି। ଆଉ କଡ଼େଇକି କରିଦେଇଛି ଗରମ, ମୋତେ ଶାଗ କରବାର ଥିଲା। ତ ସଜନା ଶାଗ କେବେ କେବେ ଆସେ, ତ ସେଥିଲାଗି ଆଜି ନେଇକି ମୁଇଁ ଖାଲି ସଜନା ଶାଗକେ ରୋଷେଇ କରବାର ଥିଲା, ପିଆଜ ଆଉ ଲଙ୍କା ଆଉ ଫୁଟଣ ଦେଇକି, ଆଉ କିଛି ବି ସେଥିରେ ନେଇ ପକେଇ, ତ ଖାଲିଟା। ଆଉ ଏଇଟା ନା ମୁଁ କଡ଼େଇ ଗରମ କରିଦେଇଛେ। କଡ଼େଇରେ ମୁଇଁ ତେଲ ବି ପକେଇ ଦେଇଥିଲି ନା, ତେଲ ବି ମୋର ହେଇଯାଇଥିଲା ନା ଗରମ, ତ ସେଥିରେ ଆଣିକିନା ମୁଁ କିଛି ଫୁଟଣ ପକେଇ ଦଉଛେ ଆଉ ଫୁଟଣଟା ଭଲ ଭାବେ ଫୁଟବାର୍ ଲାଗି ଛାଡ଼ି ଦଉଛେ। କାଟିକି ନେଇଯାଇଛେ ପିଆଜ ଆଉ ଶୁଖା ଲଙ୍କା। ଫୁଟଣଟା ମୋର ଫୁଟିଗଲା ନା, ତ କାଟିକି ନେଇଛି। ଫୁଟଣ ପକାଇଲା ମାତ୍ରେ ନା ମୁହଁକେ ବହୁତ ସାରା ମାନେ ଛିଚି ଆସେ କି ଦିହକେ ବହୁତ ଥର ଏମିତି ହୁଏ, ତ ମୁଁ ଟିକେ ଡରିକି ରୁହେ ଫୁଟଣ ପକାଇଲା ବେଳେ। ତାପରେ ଏଇଟା କାଟିକି ନେଇଥିବା ପିଆଜକେ ପକେଇକି ଭଲ ଭାବେ ମିକ୍ସ କରିଦେନି ଆଉ ସାଇଡ଼୍ରେ ଛତୁକୁ ଟିକେ ବି ଚଲେଇ ଦଉଛେ। ଯଦି ଛତୁଟା ମଝିରେ ନେଇ ଚଲଉଥିବ ନା, ତ ବହୁତ ଜଲ୍ଦି ତଳି ଲାଗିଯାଏ। ଆଉ ତଳି ଲାଗି ଗଲେ ତ ଯେକୌଣସି ଜିନିଷ ହେଲେ ବି ନା ଖରାପ ଲାଗେ ଖାଇବାର୍ ଲାଗି। ଆଉ ଏଇନା ମୋର ପିଆଜଟା ବି ନା ହାଲକା ଭାଜି ହେଇ ଆସିଥିଲା ନା।
ତ ତାହାକେ ମୋତେ ଭଲ ଭାବେ ଚଲେଇ ଚଲେଇ ଆଉ ଟିକେ ଭାଜବାର ଥିଲା ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ। ଆଉ ଯଦି ପିଆଜଟା ବି ଭଲ ଭାବେ ଭାଜି ନେଇଥିବ ନା, ତ ପକେଇଦେବ ତ କଞ୍ଚା କଞ୍ଚା ଲାଗେ। ତ ସେଥିଲାଗି ନା ଭଲ ଭାବେ ପିଆଜଟା ମୋର ଭାଜି ହେଇ ଆସିଲା ନା, ମୁଁ ଧୋଇକି ସଜନା ଶାଗକେ ଭଲ ଭାବେ ନେଇଯାଇଛେଁ। 2ରୁ 3 ଥର ସଜନା ଶାଗକେ ଧୋଇଛେଁ। ଆଉ ଗୋଟେ ନା ସଜନା ଶାଗ ପକେଇକି ସେଥିରେ ପକେଇ ଦେଉଛି ଲୁଣ। ଲୁଣ ପକେଇକି ଭଲ ଭାବେ ମିକ୍ସ କରିଦେମା ଆଉ ସଜନା ଶାଗକେ ଚଲାମା। ଯଦି ସଜନା ଶାଗଟା ପକଉନ୍ ସାର୍ ନେଇ ଚଲାଲେ ନା, ସିଝି ସାରିଲା ପରେ ନା ମୋଡ଼ା ହେଇଯାଏ। ଯଦି ଏମିତି ପକେଇଦେବ, ଇଆଡ଼େ ସିଆଡ଼େ ଟିକେ ହେଇଦେବ, ନେଇ ଚଲାବ ତ ମୋଡ଼ା ହେଇଯାଏ। ତ ଏଇଟା ମୁଁ ସାଙ୍ଗେ ସାଙ୍ଗେ ସଜନା ଶାଗକେ ଚଲେଇ ଦେଉଛି। ଆଉ ଚଲେଇଲା ବେଲେ କାରଣ ଏଇଟା ସଫ୍ଟ ହେଇଯାଏ ବହୁତ ଜଲ୍ଦି। ଆଉ ଯେତେ ବି ଶାଗ ରାନ୍ଧୁନା ତ କମ୍ ହେଇଯାଏ ଯେକୌଣସି ଶାଗ ବି। କିନ୍ତୁ ରୋଷେଇ କଲାବେଳେ ନା କଡ଼େଇରେ ଜାଗା ନେଇଥାଏ, ଶାଗ ଏତେ ଥାଏ ଯେ। କିନ୍ତୁ ଏବେ ମୋର ଶାଗଟା ହେଇଗଲା ନା, ତ ମୁଁ ଶାଗ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ନା କାଙ୍କୁଡ଼ି ରାଇ ବନାବାର ଥିଲା ସେମ୍ କଡ଼େଇରେ ଏକା ନା, ତ ସେଥିଲାଗି ଏଇଟା କାଢ଼ିକି କଡ଼େଇକି ଭଲ ଭାବେ ଧୋଇକି ରଖିଦେମି କହିନି। ଆଉ ନା ରାଇଟା ଦିଦି ବନାବେ। ତ ମୋର ଆଜିର ଭିଡ଼ିଓରେ ଏତିକି। ଛତୁଟା ହେଇସାରିଲା ପରେ ଦିଦି ଆସିକି ବନେଇଦେବେ ରାଇଟା। ମାନେ କାଙ୍କୁଡ଼ି ରାଇଟା ମୋତେ ଭଲ ଭାବେ ବନେଇ ନେଇ ଆସେ। ତ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ନା, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ।